ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 8 ଅଗଷ୍ଟ ଗୁରୁବାର। ତ ଚାଲନ୍ତୁ ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ପରଲୋକରେ ଲୋକପ୍ରିୟ ନିର୍ଦ୍ଦେଶକ ହ୍ରିତିକ୍‌ଙ୍କ ଅଜା ଓମ୍ ପ୍ରକାଶ। ଲୋକପ୍ରିୟ ନିର୍ଦ୍ଦେଶକ ତଥା ଅଭିନେତା ହ୍ରିତିକ୍ ରୋଶନଙ୍କ ଅଜା ଓମ୍ ପ୍ରକାଶଙ୍କ ବୁଧବାର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ସେ ଚଳଚ୍ଚିତ୍ର ଆଖିର କ୍ୟୁଁ, ଆପ୍ କି କସମ, ଆଇ ମିଲନ କି ବେଲା, ଆୟା ସାୱନ, ଝୁମକେ, ଆୟେ ଦିନ ବାହାର କେ ଆଦମୀ ଖିଲୋନା ହେ ଆଦିକୁ ନିର୍ଦ୍ଦେଶନା ଦେଇଥିଲେ। ଅଭିନେତା ଦୀପକ ପାରାଶର ନିଜର ଟ୍ୱିଟର ପୃଷ୍ଠାରେ ଏହି ସୂଚନା ଦେବା ସହ ଭାରତୀୟ ସିନେମା ଜଗତକୁ ତାଙ୍କର ଅବଦାନ ଅପୂରଣୀୟ ବୋଲି ସେ କହିଛନ୍ତି। ନମ୍ବର 2, ମୋଦି ସୁଷମାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ବେଳେ ଭାବପ୍ରବଣ ହୋଇଗଲେ। ପୂର୍ବତନ ବୈଦେଶିକ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତ୍ରୀ ସୁଷମା ସ୍ୱରାଜଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାବପ୍ରବଣ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ଦିଲ୍ଲୀ ସ୍ଥିତ ଯନ୍ତର ମନ୍ତର ରୋଡରେ ଥିବା ସୁଷମାଙ୍କ ବାସଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପ୍ରମୁଖ ସୁଷମାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନମ୍ବର 3, ଲଗାଣ ବର୍ଷା ଯୋଗୁଁ ହାତୀ ନଦୀରେ ବନ୍ୟା ସ୍ଥିତି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ବର୍ତ୍ତମାନ ଡିପ୍ ଡିପ୍ରେସନର ରୂପ ନେବା ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। କଳାହାଣ୍ଡିରେ ପ୍ରବଳ ବର୍ଷା ଫଳରେ ହାତୀ ନଦୀରେ ଜଳସ୍ତର ବୃଦ୍ଧି ପାଇ ବନ୍ୟା ସ୍ଥିତି ଉପୁଜିଛି। ଲଗାଣ ବର୍ଷା ଯୋଗୁଁ ବସ୍ତାରେ ରାସ୍ତା ଧୋଇ ହୋଇଯାଉଛି। ଏହାସହ ଲାଞ୍ଜିଗଡ଼ ବାତିଲିଗାରିରୁ ଛତ୍ରପୁରକୁ ଯାତାୟାତ ଠପ୍ ହୋଇଛି। ବର୍ଷା କାରଣରୁ ଇନ୍ଦ୍ରାବତୀ ଡ୍ୟାମ୍ ଜଳସ୍ତର ବୃଦ୍ଧି ପାଉଥିବାରୁ ଫଳରେ ବିପଦକୁ ରୋକିବା ପାଇଁ ମଙ୍ଗଳପୁର ହାତୀ ବ୍ୟାରେଜର 5ଟି ଗେଟ୍ ଖୋଲାଯାଇଛି। ଫଳରେ ପ୍ରତି ସେକେଣ୍ଡରେ 134 କ୍ୟୁମେକ୍ସ ଜଳ ନିଷ୍କାସିତ ହେଉଛି। ହାତୀ ନଦୀର ତଳ ମୁଣ୍ଡରେ ବନ୍ୟା ସ୍ଥିତି ଦେଖାଦେଇଛି। ନମ୍ବର 4, ବରିଷ୍ଠ ଆଇପିଏସ୍ ବି.କେ. ଶର୍ମାଙ୍କୁ ଇନ୍‌ଚାର୍ଜ ଡିଜିପି ଦାୟିତ୍ୱ। 1986 ବ୍ୟାଚର ବରିଷ୍ଠ ଆଇପିଏସ୍ ବିଜୟ କୁମାର ଶର୍ମାଙ୍କୁ ବୁଧବାର ଇନ୍‌ଚାର୍ଜ ଡିଜିପି ଭାବେ ନିଯୁକ୍ତି ଦିଆଯାଇଛି। ତେବେ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ନୂତନ ନିଯୁକ୍ତି ଦିଆଯିବା ହେତୁ ବିଜୟଙ୍କୁ ଭାରପ୍ରାପ୍ତ ଅଧିକାରୀ ଭାବେ ଦାୟିତ୍ୱ ମିଳିଛି। ତେବେ ବି.କେ. ଶର୍ମା ବର୍ତ୍ତମାନ ଅଗ୍ନିଶମ ବିଭାଗ ଡିଜି ଅଛନ୍ତି। ପ୍ରକାଶଯୋଗ୍ୟ, ନୂତନ ଲୋକାୟୁକ୍ତ ସଦସ୍ୟ ଭାବେ ଆର୍.ପି. ଶର୍ମାଙ୍କୁ ମଙ୍ଗଳବାର ମନୋନୀତ କରାଯାଇଛି। ଏଥିପାଇଁ ଚୟନ କମିଟି ପକ୍ଷରୁ ଶର୍ମାଙ୍କ ନାମକୁ ସୁପାରିଶ କରାଯିବା ପରେ ଏହାକୁ ରାଜ୍ୟପାଳ ଗଣେଶୀ ଲାଲ ଗ୍ରହଣ କରିନେଇଛନ୍ତି। ଏଣୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ବଦଳିବେ ବୋଲି ସ୍ପଷ୍ଟ ହୋଇଛି। ନମ୍ବର 5, ଶ୍ରୀନଗରରେ ସୁଧୁରୁଛି ସ୍ଥିତି। ଜମ୍ମୁ କାଶ୍ମୀରକୁ ନେଇ କେନ୍ଦ୍ର ସରକାରଙ୍କ ଐତିହାସିକ ନିଷ୍ପତ୍ତିକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ମଞ୍ଜୁରୀ ମିଳିଯାଇଛି। ଏହାପରେ କାଶ୍ମୀରରେ ଧାରା 370କୁ ଅଚଳ କରିଦିଆଯାଇଛି। ଏହାପରେ ଜମ୍ମୁ କାଶ୍ମୀର ଓ ଲଦାଖ ଦୁଇ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ବଦଳି ଯାଇଛି। ଘାଟିରେ ଏବେ ବି 144 ଧାରା ଜାରି ରହିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ଏବେ ବି ଜମ୍ମୁ କାଶ୍ମୀରରେ ମୋବାଇଲ ସେବା ଓ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ହେଲେ ଏହାରି ଭିତରେ ଏବେ ଶ୍ରୀନଗରର ସ୍ଥିତି ସୁଧୁରିବାରେ ଲାଗିଛି। ଲୋକମାନଙ୍କ ପାଇଁ ଦୋକାନ ବଜାର, ପେଟ୍ରୋଲ ପମ୍ପ ଓ ଔଷଧ ଦୋକାନ ଖୋଲା ରହିଛି। ଫଳରେ ସ୍ଥାନୀୟ ଲୋକେ ରାସ୍ତାରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଏଥିସହ ଲୋକମାନେ ଜରୁରୀ ଜିନିଷ ପାଇଁ ଦୋକାନ ବଜାରକୁ ଯାଉଥିବା ନଜର ଆସିଛନ୍ତି। ସେହିପରି ବୁଧବାର ଶ୍ରୀନଗର ବିମାନ ବନ୍ଦରକୁ ମଧ୍ୟ ଖୋଲି ଦିଆଯାଇଛି। ନମ୍ବର 6, 12ଟି ପ୍ରକଳ୍ପର ଶିଳାନ୍ୟାସ ଓ 10ଟି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସଚିବାଳୟରେ 12ଟି ପ୍ରକଳ୍ପର ଶିଳାନ୍ୟାସ ଓ 10ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସପ୍ତମ ପର୍ଯ୍ୟାୟରେ ମୋଟ 22ଟି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଏଥିପାଇଁ ମୋଟ 4461 କୋଟି ଟଙ୍କା ନିବେଶ ହେବ। 9230 ଜଣଙ୍କୁ ନିଯୁକ୍ତିର ସୁଯୋଗ ମିଳିବ। ମେକ୍ ଇନ୍ ଓଡ଼ିଶାରେ 202ଟି ପ୍ରକଳ୍ପ ପାଇଁ ପ୍ରସ୍ତାବ ଆସିଥିଲା। 4,23,000 କୋଟିର ପୁଞ୍ଜି ନିବେଶ ଥିଲା। ସେଥିରେ 5,90,000 ନିଯୁକ୍ତି ସୁଯୋଗ ଥିଲା। 6 ମାସ ମଧ୍ୟରେ 61ଟି ପ୍ରକଳ୍ପ ହୋଇଛି। ଏହି ଅବସରରେ ମୁଖ୍ୟ ଶାସନ ସଚିବ, ଶିଳ୍ପ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ନମ୍ବର 7, ଭାରତୀୟ ବିମାନ ଲାଗି ନିଜର ବାୟୁସୀମାକୁ ପୁଣି ବନ୍ଦ କରିବ ପାକିସ୍ତାନ। ଭାରତ ସରକାର କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ପ୍ରତିକ୍ରିୟାଶୀଳ ହୋଇଯାଇଛି। ଏହି ପ୍ରସଙ୍ଗରେ ଭାରତ ବିରୋଧରେ ଅନ୍ତର୍ଜାତୀୟ ନ୍ୟାୟାଳୟ ଜାତିସଂଘରେ ଅଭିଯୋଗ କରିବାକୁ ପାକିସ୍ତାନ ସରକାର କହିଛନ୍ତି। କେବଳ ଏତିକି ନୁହେଁ, ଭାରତକୁ ସମସ୍ୟାରେ ପକାଇବାକୁ ପାକିସ୍ତାନ ସରକାର ଭାରତୀୟ ବିମାନ ପାଇଁ ନିଜର ବାୟୁସୀମାକୁ ପୁଣି ବନ୍ଦ କରିବାକୁ ବିଚାର କରୁଛି। ଏ ସମ୍ପର୍କରେ ପାକିସ୍ତାନୀ ସମ୍ବାଦପତ୍ର ଦ ଟାଇମ୍ସ ଅଫ୍ ପାକିସ୍ତାନରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଗତ ଫେବୃଆରୀ 26ରେ ବାଲାକୋଟରେ ଥିବା ଆତଙ୍କବାଦୀ ଶିବିର ଉପରେ ଭାରତୀୟ ବାୟୁସେନା ବିମାନ ଆକ୍ରମଣ କରିଥିଲା। ଏହା ପରଠାରୁ ପାକିସ୍ତାନ ସବୁ ପ୍ରକାରର ବେସରକାରୀ ବିମାନ ପାଇଁ ନିଜର ବାୟୁସୀମାକୁ ବନ୍ଦ କରିଦେଇଛି। ନମ୍ବର 8, ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ରେଜଲ୍ଟ ପ୍ରକାଶ। ଆଜି ଗଣଶିକ୍ଷା ପରିଷଦ ପକ୍ଷରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ରେଜଲ୍ଟ ପ୍ରକାଶ ପାଇଛି। ବୋର୍ଡ କାର୍ଯ୍ୟାଳୟରେ ସଭାପତି ଜାହାର ଆରା ବେଗମ ରେଜଲ୍ଟ ପ୍ରକାଶ କରିଛନ୍ତି। ଏଥର ପାସ୍ ହାର 43.62% ରହିଛି। ଓପନ ସ୍କୁଲରେ ପାସ୍ ହାର 63.44% ରହିଛି। ଚଳିତ ବର୍ଷ 122ଟି ପରୀକ୍ଷା କେନ୍ଦ୍ର ଖୋଲାଯାଇଥିଲା। ସେଠାରେ ମୋଟ 26,206 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 11,445 ଜଣ ଛାତ୍ରଛାତ୍ରୀ ପାସ୍ କରିଥିଲେ। ମୁକ୍ତ ବିଦ୍ୟାଳୟ ପରୀକ୍ଷା ଲାଗି ଆଉ 54ଟି କେନ୍ଦ୍ର ଖୋଲାଯାଇଥିଲା। ସମସ୍ତ ପରୀକ୍ଷା କେନ୍ଦ୍ରକୁ ଡୋନାଲ୍ଡ ସେଣ୍ଟର ଭାବେ ଚିହ୍ନଟ କରିଥିଲା ବୋର୍ଡ। ପ୍ରଶ୍ନପତ୍ର ଭାଇରାଲ ଭଳି ଘଟଣା ରୋକିବାକୁ ମୋବାଇଲ ଫୋନ୍ କଟକଣା ଉପରେ ଅଧିକ ଗୁରୁତ୍ୱ ଦେଇଥିଲା ବୋର୍ଡ। ନମ୍ବର 9, ଓମାର ମେହବୁବାଙ୍କ ବିରୋଧରେ ଦେଶଦ୍ରୋହ ମାମଲା। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଡିପି ମୁଖ୍ୟ ମେହବୁବା ମୁଫତି ଏବଂ ନ୍ୟାସନାଲ କନଫରେନ୍ସ ଉପସଭାପତି ନେତା ଓମାର ଅବଦୁଲ୍ଲାଙ୍କ ସମେତ ଅନ୍ୟ କେତେଜଣ ନେତାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ ହୋଇଛି। ବିହାରରେ ଜଣେ ଓକିଲ ପଶ୍ଚିମ ଚମ୍ପାରଣର ବେତିଆ କୋର୍ଟରେ ଏହି ମାମଲା ରୁଜୁ କରିଛନ୍ତି। ଏହି ନେତାମାନେ ସମ୍ବିଧାନର ଧାରା 370 ଉଚ୍ଛେଦକୁ ବିରୋଧ କରିବାରୁ ସମ୍ପୃକ୍ତ ଓକିଲ ମାମଲା ଦାୟର କରିଥିବା ଦର୍ଶାଯାଇଛି। ଓକିଲଙ୍କ କହିବା ଅନୁସାରେ ଅଦାଲତ ମାମଲା ଉପରେ ଅବଗତ ହୋଇଛନ୍ତି। ସେପ୍ଟେମ୍ବର 24ରେ ଏହାର ଆଗାମୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ନମ୍ବର 10, ଧାରା 370 ଉଚ୍ଛେଦ। କାଶ୍ମୀରରେ 100ରୁ ଅଧିକଙ୍କୁ ଗିରଫ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 100 ଜଣରୁ ଅଧିକଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ମିଳିଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଅନେକ ରାଜନେତା ଏବଂ ସାମାଜିକ କର୍ମୀ ରହିଥିବା ପ୍ରକାଶ ହୋଇଛି। ସୁରକ୍ଷା କାରଣରୁ ଏବଂ ଜାମ୍ମୁ କାଶ୍ମୀର ଉପତ୍ୟକାରେ ଶାନ୍ତି ସ୍ଥାପନ କରିବା ନିମନ୍ତେ ଏହି ଗିରଫ ଦାବି କରାଯାଇଥିବା ନେଇ ଜନୈକ ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଅଧିକ ରାଜନେତା ରହିଥିଲେ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ମିଳିପାରି ନାହିଁ। ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏବଂ ମେହବୁବା ମୁଫତିଙ୍କୁ ଗିରଫ କରାଯାଇଥିବା ବେଳେ ବିଚ୍ଛିନ୍ନତାବାଦୀ ନେତା ସଜ୍ଜାଦ ଲୋନ୍ ଏବଂ ଇମ୍ରାନ ଅନସାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ କରାଯାଇଥିବା ନେତାମାନଙ୍କୁ ଗୁପକାରର ହରି ନିବାସରେ ରଖାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ଦୁଇଟି ପୃଥକ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। ନମ୍ବର 11, ହାଫିଜ୍ ସଇଦ୍ ଦୋଷୀ ସାବ୍ୟସ୍ତ। ମାମଲା ଗୁଜରାଟ ଅଦାଲତକୁ ସ୍ଥାନାନ୍ତରଣ। ଆତଙ୍କବାଦୀ ହାଫିଜ୍ ସଇଦଙ୍କୁ ପାକିସ୍ତାନର ଏକ ଅଦାଲତ ଦୋଷୀ ସାବ୍ୟସ୍ତ କରିଛି। ତାଙ୍କ ନାମରେ ଏକାଧିକ ମାମଲା ରହିଥିବା ବେଳେ ଏକ ମାମଲାରେ ତାଙ୍କର ସମ୍ପୃକ୍ତି ଥିବା ଅଦାଲତ କହିଛନ୍ତି। ଏହା ସହିତ ହାଫିଜଙ୍କ ଉପରେ ଚାଲିଥିବା ଏହି ମାମଲାକୁ ଲାହୋର ଅଦାଲତରୁ ଗୁଜରାଟ ଅଦାଲତକୁ ସ୍ଥାନାନ୍ତରଣ କରାଯାଇଛି। ସୂଚନାଯୋଗ୍ୟ, ଜୁଲାଇ 17ରେ ତାଙ୍କୁ ଗୁଜରାନୱାଲାଠାରୁ ପାକିସ୍ତାନର ଆତଙ୍କବାଦ ନିରୋଧୀ ଟିମ୍ ଦ୍ୱାରା ଗିରଫ କରାଯାଇଥିଲା। ତାଙ୍କ ନାମରେ ବ୍ୟାପକ ଅର୍ଥ ହେରଫେର ତଥା ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଅଭିଯୋଗ ରହିଛି। ନମ୍ବର 12, ରାମ ରାଜ୍ୟ ସ୍ୱପ୍ନ ଦେଖାଇ ମୋଦି ନିର୍ମାଣ କରୁଛନ୍ତି ରାବଣ ରାଜ୍ୟ: ସିଦ୍ଧାରମେୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେକ୍ ଇନ୍ ଇଣ୍ଡିଆ ଏବଂ ରାମ ରାଜ୍ୟର ସ୍ୱପ୍ନ ଦେଖାଇ ପ୍ରକୃତ ପକ୍ଷେ ରାବଣ ରାଜ୍ୟର ନିର୍ମାଣ କରୁଛନ୍ତି ବୋଲି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧାରମେୟା ଅଭିଯୋଗ କରିଛନ୍ତି। ଦେଶରେ ବେକାରୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆବଶ୍ୟକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ କେନ୍ଦ୍ର ସରକାର ବିଫଳ ହୋଇ ରହିଛନ୍ତି। ମୋଦି ସରକାରଙ୍କ ମୁଦ୍ରା ଯୋଜନା ଏବଂ ଷ୍ଟାର୍ଟ ଅପ୍ ଇଣ୍ଡିଆର କୌଣସି ଖୋଜ ଖବର ନଥିବା ସେ କହିଛନ୍ତି। ଲୋକଙ୍କ ଆର୍ଥିକ ସ୍ଥିତି ଖରାପ ହେବାରେ ଲାଗିଛି। ଏପରି ସ୍ଥଳେ ଖାଦ୍ୟ କିଣି ଖାଇବା ପାଇଁ ପାଖରେ ପଇସା ନଥିବାରୁ ଲୋକେ ହତଶତ ହେଉଥିବା କହି ସିଦ୍ଧାରମେୟା ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ନମ୍ବର 13, ମହାରାଷ୍ଟ୍ରରେ 204 ଗାଁ ବନ୍ୟା ପ୍ରଭାବିତ: ଫଡ଼ନଭୀସ୍। ମହାରାଷ୍ଟ୍ରର 204 ଗାଁ ବନ୍ୟା ପ୍ରଭାବିତ। ଏସବୁ ଗାଁରେ ଅଧିକ କ୍ଷୟକ୍ଷତି ହୋଇଥିବା ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନଭୀସ୍ ବୁଧବାର ସୂଚନା ଦେଇଛନ୍ତି। ଏସବୁ ଗାଁରେ ଅଧିକ କ୍ଷୟକ୍ଷତି ହୋଇଥିବା ସେ କହିଛନ୍ତି। ଏହି ଗାଁଗୁଡ଼ିକର 11,000 ପରିବାରଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯାଉଛି। ଉଦ୍ଧାର କାର୍ଯ୍ୟରେ ବାୟୁସେନା, ନୌସେନା କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏହା ସହିତ 22 ଏନ୍ଡିଆର୍ଏଫ୍ ଦଳ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 14, କମିଲା ରେପୋ ରେଟ୍, ଋଣ ଉପରେ କମିବ ସୁଧ ହାର। ରିଜର୍ଭ ବ୍ୟାଙ୍କ ଚତୁର୍ଥ ଥର ପାଇଁ ଆଜି ରେପୋ ରେଟ୍ କମାଇଛି। ମୁଦ୍ରା ନୀତି ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 35 ବେସିସ୍ ପଏଣ୍ଟ ହ୍ରାସ ହେବା ପରେ ବର୍ତ୍ତମାନ ରେପୋ ରେଟ୍ 5.40% ହୋଇଛି। ସେହିପରି ରିଜର୍ଭ ରେପୋ ରେଟ୍ 5.15% ରହିଛି। 15, ଆସନ୍ତା 9ରେ ମୁକ୍ତିଲାଭ କରିବାକୁ ଯାଉଛି ନାୟକର ନାଁ ଦେବଦାସ। ଆସନ୍ତା 9 ତାରିଖରେ ପରଦାକୁ ଆସୁଛି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ନାୟକର ନାଁ ଦେବଦାସ। ବିଭିନ୍ନ ଭାଷାରେ ଦେବଦାସ ମୁଭି ପରଦାରେ ରାଜ କରି ଆସିଛି। ତେବେ ଓଲିଉଡରେ ସାରା ଓଡ଼ିଶାର 54ଟି ସିନେମା ହଲରେ ଏକକାଳୀନ ରିଲିଜ୍ ହେବାକୁ ଥିବା ବେଳେ ଫିଲ୍ମର ପ୍ରିମିୟର କଟକ ଓ ଭୁବନେଶ୍ୱରରେ ହେବ। ଓଡ଼ିଆ ଭାଷାରେ ପ୍ରସ୍ତୁତ ଚଳଚ୍ଚିତ୍ର ନାୟକର ନାଁ ଦେବଦାସରେ ଦେବଦାସ ଭୂମିକାରେ ନଜର ଆସିବେ ଅଭିନେତା ଅସିତ, ପାର ଭୂମିକାରେ ନଜର ଆସିବେ ଭୂମିକା ଏବଂ ଅଭିନୟ କରୁଥିବା ବେଳେ ଚନ୍ଦ୍ରମୁଖୀ ଭୂମିକାରେ ଅଛନ୍ତି ଅନୁ ଚୌଧୁରୀ। ନମ୍ବର 16, 84 ସେକେଣ୍ଡରେ 49ଟି ଦେଶର ପତାକା ନାଁ କହି ବିଶ୍ୱ ରେକର୍ଡ ସୃଷ୍ଟି କଲେ 4 ବର୍ଷର ଝିଅ। ତାମିଲନାଡୁର ଜଣେ 4 ବର୍ଷର ଝିଅ 84 ସେକେଣ୍ଡରେ 49ଟି ଦେଶର ପତାକା ନାଁ କହି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଚେନ୍ନାଇରେ ରହୁଥିବା ବସୁନିକ ନାମକ ଏହି ଝିଅ ଜଣକ କେବଳ 49ଟି ଦେଶର ପତାକା ନୁହେଁ, ସେମାନଙ୍କ ରାଜଧାନୀର ନାଁ ମଧ୍ୟ ଫଟାଫଟ କହି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ପୂର୍ବରୁ ମାସୁମ ନାମକ ଜଣେ 4 ବର୍ଷର ଝିଅ କେବଳ ଦେଶର ନାଁ କହି ବିଶ୍ୱ ରେକର୍ଡ କରିଥିଲେ। ମାତ୍ର ବସୁବସିନୀ 49ଟି ଦେଶର ପତାକା ନାଁ କହିବା ସହ ସେଗୁଡ଼ିକର ରାଜଧାନୀ ନାଁ ମଧ୍ୟ ଖୁବ୍ ଶୀଘ୍ର କହି ପୂର୍ବ ରେକର୍ଡ ଭଙ୍ଗ କରିଛନ୍ତି। 17, 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ, 5 ଜୁଆଡ଼ି ଗିରଫ। ରାଉରକେଲା ଉଦିତନଗର ପୋଲିସ ବୁଧବାର 5 ଜୁଆଡ଼ିଆଙ୍କୁ ଗିରଫ କରିଛି। ଏମାନେ ହେଲେ ନାଲ ରୋଡ ବାସିନ୍ଦା ଉତ୍ତମ ଶର୍ମା, ବାସନ୍ତୀ କଲୋନୀର ଉମା ସିଂ, ପ୍ଲାଣ୍ଟ ସାଇଟ୍ ବାସିନ୍ଦାରୁ ରାଜୁ ଲୋଧି, ଗାନ୍ଧୀ ରୋଡର ମନପ୍ରୀତି ସିଂ, ନାଲା ରୋଡର ଏମ୍ଡି ରଫିକ। ଏମାନଙ୍କଠାରୁ ନଗଦ 4,17,000 ଟଙ୍କା ଜବତ କରାଯାଇଛି। ନମ୍ବର 18, ରାମ ଜନ୍ମଭୂମି ଅଧିକାରର ଆଧାର ସମ୍ପର୍କରେ ନିର୍ମୋହୀ ଆଖଡ଼ାକୁ ପ୍ରଶ୍ନ କଲେ ସୁପ୍ରିମକୋର୍ଟ। ରାମ ଜନ୍ମଭୂମି ଉପରେ ଅଧିକାରର ଆଧାର ସମ୍ପର୍କରେ ବୁଧବାର ସୁପ୍ରିମକୋର୍ଟ ନିର୍ମୋହୀ ଆଖଡ଼ାକୁ ପ୍ରଶ୍ନ କରିଛନ୍ତି। ଆଖଡ଼ା ପକ୍ଷରୁ ଜମି ସମ୍ପର୍କିତ କାଗଜପତ୍ର ଦାଖଲ କରାଯାଇଛି। ତେବେ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ କହିଲେ ଯେ ଜମି ଉପରେ ବିନା ଅଧିକାରରେ ପୂଜାର୍ଚ୍ଚନା କରାଯାଇପାରିବ। ମାତ୍ର ପୂଜାର୍ଚ୍ଚନା କରିବା ଏବଂ ଜମି ଉପରେ ଅଧିକାର ଏହା ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗ। ନିର୍ମୋହୀ ଆଖଡ଼ାର ଆଇନଜୀବୀ ଜମି ଉପରେ ଅଧିକାର ପାଇଁ ମାମଲା ଦାଏର କରାଯାଇଥିବା ଦର୍ଶାଇଥିଲେ। ନମ୍ବର 19, ଭିଜିଲାନ୍ସ ଜାଲରେ ପୂର୍ବତନ କଣଲୋଇ ରାଜସ୍ୱ ନିରୀକ୍ଷକ। ଅନୁଗୁଳ ଭିଜିଲାନ୍ସ ପକ୍ଷରୁ ବୁଧବାର ଛେଣ୍ଡିପଦା ତହସିଲ ଅନ୍ତର୍ଗତ ପୂର୍ବତନ କଣଲୋଇ ରାଜସ୍ୱ ନିରୀକ୍ଷକ ବାସଭବନ ସମେତ କଣଲୋଇ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ବିଭାଗ ପ୍ରଥମେ ତହସିଲର ପୂର୍ବତନ ଆର୍ଆଇ ଜଗବନ୍ଧୁ ନାୟକଙ୍କ ଛେଣ୍ଡିପଦା ତହସିଲ କଲୋନୀସ୍ଥିତ ବାସଭବନରେ ଚଢ଼ାଉ କରିଥିଲେ। ଜଗବନ୍ଧୁଙ୍କୁ ଭିଜିଲାନ୍ସ ବିଭାଗ ଅଟକ ରଖିବା ସହ ତାଙ୍କୁ ନେଇ କଣଲୋଇ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଥିଲା। ଉକ୍ତ ଚଢ଼ାଉ ସମୟରେ ତାଙ୍କ ନିକଟରୁ 2000 ଟଙ୍କା ଜବତ କରାଯାଇଥିବା ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। ନମ୍ବର 20, 11ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ, ରେଡ୍ ୱାର୍ଣ୍ଣିଂ ଜାରି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ ଡିପ୍ରେସନର ରୂପ ନେଉଛି। ଏହାର ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 11ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ରାଜ୍ୟ ସରକାର ଗଜପତି, ଗଞ୍ଜାମ, ପୁରୀ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ ଓ ସୋନପୁର ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ତି। ସେହିପରି 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ବରଗଡ଼, ସମ୍ବଲପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର ଓ କେନ୍ଦ୍ରାପଡ଼ାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।